6 ମାସ ତଳେ ଏହି ଗାଁକୁ ଅନେକ ନେତା ଓ ପ୍ରଶାସନ ଆସିଥିଲେ ଆଉ ପ୍ରତିଶ୍ରୁତିରେ ପୋତି ପକାଇଥିଲେ। ନେତା ଓ ପ୍ରଶାସନ ପ୍ରତିଶ୍ରୁତି ଦେଇ କହିଥିଲେ କି ମାତ୍ର 2 ମାସ ମଧ୍ୟରେ ଏହି ଗାଁରେ ମୌଳିକ ସୁବିଧା ପହଞ୍ଚିବ। ରାସ୍ତାଠାରୁ ଆରମ୍ଭ କରି ଶୁଦ୍ଧ ପାନୀୟ ଜଳ ପର୍ଯ୍ୟନ୍ତ 2 ମାସ ଭିତରେ ସବୁ ସମସ୍ୟାର ସମାଧାନ ହେବ। କିନ୍ତୁ ଆଜିକୁ 6 ମାସ ବିତି ସାରିଲାଣି, କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ପଦୁଗୁଡ଼ା ଓ ତବଜାଗୁଡ଼ା ଗ୍ରାମରେ। ତେବେ ଗ୍ରାମବାସୀଙ୍କର ଦାବି ହେଉଛି କି ଯଦି ଏହି ଗାଁକୁ ମୌଳିକ ସୁବିଧା ନ ପହଞ୍ଚେ, ତାହେଲେ ଆଗାମୀ ଦିନରେ ଥିବା ସାଧାରଣ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ପଦୁଗୁଡ଼ା ଗାଁରେ ତ ଅଗଷ୍ଟ ମାସ 22 ତାରିଖରେ ଆସିଥିଲେ, ପ୍ରଶାସନ ଅଧିକାରୀ ମଧ୍ୟ ଆସିଥିଲେ, ସ୍ଥାନୀୟ ବିଧାୟକ ଏବଂ ତିନି ଦଳର ବଡ଼ ବଡ଼ ତୁଙ୍ଗ ନେତା ମଧ୍ୟ ଆସିଥିଲେ। ଆଉ ସେମାନେ ସବୁ କହିଲେ ଯେ 2 ମାସ ଭିତରେ ଆମେ ସବୁ ଏ ରାସ୍ତା ହେଉ ବା ପାନୀୟ ଜଳର ବ୍ୟବସ୍ଥା ହେଉ, ସବୁ ସମସ୍ୟା ଦୂର କରିବୁ ବୋଲିକରି କହିଲେ। କିନ୍ତୁ ଆଜିକୁ 6 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ବି ପଦୁଗୁଡ଼ାର ସମସ୍ୟା ଦୂର ହୋଇପାରିଲା ନାହିଁ। ଆଉ ଆମେ ଯେଉଁ ଏବେ ଆଗାମୀ 2024 ମସିହା ଯେଉଁ ଇଲେକ୍ସନକୁ ଆମେ ପ୍ରଶାସନକୁ ଜଣେଇଛୁ ବି, ଆଉ ଥରେ ମଧ୍ୟ ଏବେ ଯାଇକି ଜଣେଇବୁ ଯେ ଏ 90 ଘରର ପରିବାର ସମସ୍ତେ ଆମେ କଥା ହେଇଛୁ, ନିଶ୍ଚିତ ଭାବରେ ଭୋଟ ବର୍ଜନ କରିବୁ।
ଆଜ୍ଞା, ଏଇଟା ତ ଆମ ବହୁତ ଅସୁବିଧା ଜାଗାରେ ଅଛି ଆଜ୍ଞା। ଆମର ଦେଖିଲେ ରାସ୍ତା ନାହିଁ। ଆମ ଗର୍ଭବତୀ ମାଆକୁ ନେଲା ବେଳକୁ ବୋହିକି ନେଉଛୁ 3-4 କିଲୋମିଟର। ଇଆଡ଼େ ଗଲେ ଏକ୍ସଟ୍ରା ଗୁଡ଼ା ନେଲା ବେଳକୁ 3 କିଲୋମିଟର, ଇଆଡ଼େ ଗଲେ 6 କିଲୋମିଟର ହେଇଯାଉଛି ଆଜ୍ଞା। ଆମେ ବେଶୀ ଅସୁବିଧାରେ ଅଛୁ। ପାଣି ପାଇଁ ଅସୁବିଧା ଆଜ୍ଞା। ସରକାର ସବୁ ସାହାଯ୍ୟ କଲେ, ସ୍କୁଲ ଦେଲେ, ଅଙ୍ଗନବାଡ଼ି ଦେଲେ। ଆମର ସେପାରେ ଆମର ଟାୱାର ନାହିଁ, ଆକ୍ଚୁଆଲି ପାଣି ନାହିଁ, ରାସ୍ତା ନାହିଁ, ଏତିକିରୁ ଆମର ଅସୁବିଧାରେ ଅଛୁ ଆଜ୍ଞା।
ତେବେ ପଦୁଗୁଡ଼ା ଗ୍ରାମରେ ପ୍ରାୟ 95 ପରିବାର ବସବାସ କରୁଥିବା ବେଳେ ତବଜାଗୁଡ଼ା ଗ୍ରାମରେ 70 ପରିବାର ବସବାସ କରନ୍ତି। ସେମାନେ ଚୁଆରୁ ପାଣି ବ୍ୟବହାର କରନ୍ତି। ଏହି ଗାଁକୁ ରାସ୍ତାଟିଏ ଅଛି ନା କାହାର ଦେହ ଖରାପ ହେଲେ ଶୀଘ୍ର ଡାକ୍ତରଖାନା ଯାଇପାରୁଛନ୍ତି। ସବୁ କ୍ଷେତ୍ରରେ ସମସ୍ୟା ଭୋଗୁଥିବା କହିଛନ୍ତି ଗ୍ରାମବାସୀ।
କିଛି ସୁବିଧା ନାହିଁ ଆମର ଗାଁ। ରାସ୍ତା ନାହିଁ କି ପାଣି ନାହିଁ କି କିଛି ନାହିଁ। ଡେଲିଭରି ହେବା ଲୋକ ମିଶା ବହି କରି ନେଉଛୁ, ଜ୍ୱର ଦୁଃଖ ହେବା ଲୋକ ମିଶା ବହି କରି ନେଉଛୁ। ନେତାମାନେ ଆସିଛନ୍ତି ଆରେ କିଛି ଆମକୁ କିଛି କହୁନାହାନ୍ତି। ସେମାନେ ଆସୁଛନ୍ତି ଆରେ ପଲାଇ ଯାଉଛନ୍ତି, ଆମକୁ ରାସ୍ତା ମିଶା ଦେଉନାହାନ୍ତି।
ତେବେ ଆଗାମୀ ଦିନରେ ଯଦି ଏମାନଙ୍କୁ ମୌଳିକ ସମସ୍ୟା ନ ମିଳେ, ତାହେଲେ ଆଗାମୀ ଦିନରେ ଥିବା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
ଭିଡ଼ିଓ ଭାଇରାଲ ପରେ ପଦାରେ ପଡ଼ିଲା ପଦୁଗୁଡ଼ା କଥା। ଆଉ ଏଇ ପଦାରେ ପଡ଼ିଲା ପରେ ପ୍ରଶାସନ ଏବଂ ରାଜନେତାଙ୍କ ସହ ଛୁଟିଥିଲା ପଦୁଗୁଡ଼ା ଠାରେ। କିନ୍ତୁ ପ୍ରଶାସନ ଆଜି ମଧ୍ୟ ସେଠିକାର ଚିତ୍ରକୁ ବଦଳେଇ ପାରିନାହିଁ। ଏହା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ 2 ମାସ ମଧ୍ୟରେ ଏହାର କିଛି ଚିତ୍ରକୁ ବଦଳାଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସେ ପୂର୍ବ ଚିତ୍ର ହିଁ ରହିଯାଇଛି। ତେବେ ଏହି ପଦୁଗୁଡ଼ାବାସୀ ଆଗାମୀ ନିର୍ବାଚନ 2024 ସାଧାରଣ ନିର୍ବାଚନରେ ସମୂହ ମିଶି ଭୋଟ ବର୍ଜନକୁ ନିଷ୍ପତ୍ତି ନେଇଛନ୍ତି। କୋରାପୁଟ ଦଶମନ୍ତପୁର ପଦୁଗୁଡ଼ାରୁ କୈନଗରଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।